ଆଜି ନୁହେଁ, କଲେଜ ଲାଇଫରୁ ମୁଁ ତାକୁ ଦେଖି ଆସିଛି। ଆରେ, ସେ ଝିଅ ପଛରେ ପରା ସେ ଛାଇ ପରି ପଡିଥିଲା।
ଛାଇ କଣ, ପୁରା ତ ଫେଭିକଲ ଅଠା ପରି ସେଟିଂ ହେଇ ରହିଥିଲା।
ଆଉ ଆପଣଙ୍କ ପୁଅ ସହିତ ସେ ଝିଅର ମ୍ୟାରେଜ ଫିକ୍ସ ହେଲା ପରେ ସିଏ ହିଁ ଏଇ କାମ କରିଛି।
ସେ ଝିଅ ସହିତ ମୋ ପୁଅର ବାହାଘର ଫିକ୍ସ ହେଇଛି, ଏକଥା କିଏ କହୁଛି?
ହେଇଛି ସେଇ ଝିଅର ବାପା ନରି ବାବୁ।
ତାହେଲେ କହନ୍ତୁ, କହନ୍ତୁ, ଆପଣ କାହା କଥାକୁ ଆମେ ବିଶ୍ୱାସ କରିବୁ?
ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ପୁଅ ନିର୍ଦ୍ଦୋଷ, ତାକୁ ଛାଡି ଦିଅନ୍ତୁ ଆଜ୍ଞା।
ଚୁପ୍ ରୁହ ଭଉଣୀ। ମୁଁ କହୁଛି, ସେ ଝିଅ ସହିତ ମୋ ପୁଅର ବାହାଘର ଫିକ୍ସ ହେଇନି। ଆଉ ଇନ୍ସପେକ୍ଟର, ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ, ସେ ଝିଅକୁ ମୋରି ପୁଅ କିଡନାପ କରୁଛି। ଏକଥା ବି ମୁଁ ଜାଣିଛି ଇନ୍ସପେକ୍ଟର, ମୋ ପୁଅ ଯୋଉଦିନ ଘରକୁ ଫେରିବ, ତାକୁ ସାଥିରେ ଧରିକିରି ହିଁ ଫେରିବ। And that's sure. ଦେଖନ୍ତୁ ଇନ୍ସପେକ୍ଟର, ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ରୁଦ୍ରକୁ ରିଲିଜ କରନ୍ତୁ।
ଆପଣଙ୍କର କଥା ସତ ହେଇପାରେ, ହେଲେ ଯେ ପର୍ଯ୍ୟନ୍ତ ସେ ଦି ଜଣଙ୍କୁ ମୁଁ ମୋ ନିଜ ଆଖି ଆଗରେ ନ ଦେଖିଛି, ରୁଦ୍ରକୁ ଛାଡ଼ିବିନି।
ଆପଣ ଛାଡ଼ିବାକୁ ବାଧ୍ୟ।
କଣ, ଆପଣଙ୍କର କଥାରେ?
ୟେସ୍।